ଲାଗେଇଦବ ସେତେବେଳେ ଜାଣିବ ନା ଆଉ।
ଜାଣି ସାପ ଭଳିଆ ତାଙ୍କ ଅଜଗର ଯେମିତି।
ଆମର ଏଠି ଡାଲି ବସିଛି, ଡାଲି ଉତୁରି ପଡ଼ିଲାଣି। ବୋଉ, ଡାଲି କେମିତି ହେଲାଣି ଦେଖ।
ସେ ଚାଳ ଟିକେ ଅଧିକା ହେଇଯାଇଛି ତ।
କି ଡାଲି ଏ?
ମୁଗ ଡାଲି।
ମୁଗ ଡାଲି। ଆଜି କଣ ଏତେ ଡେରି?
ଆଜି ଟିକେ ଅଧିକା କାମ ଥିଲା। ସକାଳ ସମୟ ହେଉଛି ନା ସଜ ହବାକୁ ବସିକି, ଏଥିପାଇଁ ଟିକେ ଭାତ ରାନ୍ଧି ସାରି
ମାନୁ ଏବେ
ଡାଲିଟା ବସେଇ
ସଜବାଜ ହେଉଛି, କିନ୍ତୁ ସେ ଗାଧେଇ ସାରିଲାଣି ତ, ସକାଳୁ ଗାଧାଏ, କିନ୍ତୁ ଆଜି କ'ଣ ଏତେ ବେଳ ହେଲାଣି ସେ ସଜବାଜ ହେଉଛି।
ଗାଧେଇ ସାରିଲାଣି କେତେବେଳୁ ବା?
ହଁ, ପୁପି ତାର ନିଜ ନିଜ ହାତେ ହାତେ ସେ ସଜ ହେଇଯାଉଛି। ଆଉ ମା, କାଚ ନାହିଁ କୋଉଠି? ଅଛି, ସବୁ ପୁରେଇ ଦେ ହାତରେ। ଆଉ
ଘୋଡ଼ା ହେଇକି ଥାଉ, ଆଉ ଜାଳ ଫାଳ ଦେନା, ସେଇଥିରେ ଯାହା ଫୁଟିବ ଯାହା ହବ।
ମାନୁର ଫେୟାର ଲଭଲି, ପଣ୍ଡ୍ସ ପାଉଡର ତାର ସବୁ ଛୋଟ ଛୋଟ ସବୁ କିଣିକିରି ଆଣିବ, ଛୋଟ ପଣ୍ଡ୍ସ, ଛୋଟ ଫେୟାର ଲଭଲି।
ଛୋଟ ଜିନିଷରେ କମାଲ ବେଶୀ।
ହଁ।
ବର ପ୍ଲସ୍, ମୋ ଝିଅର ବର ପ୍ଲସ୍ଟା ଦରକାର।
ପୁପି, ସେଟା ମୁଣ୍ଡରେ କ'ଣ ବାନ୍ଧୁଛୁ କହୁନୁ? କାହିଁକି? ଆଁ? ମୋ ଝିଅର ଚୁଟି ନାହିଁ, ସେ ତାର ଓନିଟାକୁ ବାନ୍ଧି ଦେଇଛି ମୁଣ୍ଡରେ। ବୋଉ କୁଆଡ଼େ ଗଲା? ତୁ ସେପଟେ ଅଛୁ? କ'ଣ କରିବୁ ପାଣି ନେଇ?
ପାଣି ନଉଛି, ଉପରେ ଥୋଇଦେବି, ବର୍ଷା ଆସିଲାଣି।
ବର୍ଷା ମାନେ ବର୍ଷା ଆସିବା ପୂର୍ବରୁ ତୁ ଏତେ ହୁସିଆରି କାହିଁକି ହଉ?
ଆଉ ବର୍ଷା ଆସିଲେ ମଣିଷ ତିନ୍ତି ଯିବନି? ତିନ୍ତି ଗଲେ ଥଣ୍ଡା ହବନି?
ଭାରି ହୁସିଆରି ଲୋକ ତୁ।
ଆଉ ବୁଢ଼ୀ ହେଲେଣି, ଥଣ୍ଡା ହବନି?
ନା। ହଁ ବା।
ଏବେ ପା ଜାଣୁନୁ କରୋନା ବୁଢ଼ୀ ମାନଙ୍କୁ କେମିତି ଧରୁଛି, ମୁଁ ପୁରା ହୁସିଆରି।
ବର୍ଷା ଆସିବା ପୂର୍ବରୁ ମୋ ବୋଉ ତାର ପାଣି ତାର ନେଇ ଆସିବ। ଖାଲି ସବୁବେଳେ କହିବ କେମିତି ବର୍ଷା ନ ଆସୁ, ବର୍ଷା ନ ଆସୁ, ବର୍ଷା ନ ହଉ। ଆଉ ଗୋଟେ ବଡ଼ ଜିନିଷ ରହିଛି, ଗାଈ ଓଦା ହେଇଯିବେ।
ଆଉ ମୁଁ ଗାଈ ଆଣି ସାରିଲିଣି ନା।
ବର୍ଷା ପୂର୍ବରୁ?
ହଁ।
ପୁପି, ଡେଉଁଛୁ ନା ଏଠି? ତୁ ସେଟା ମୁଣ୍ଡରୁ ଆଗେ ଖୋଲିଲୁ ପୁପି। ହୁଁ। ଆଉ ଶୋଇ ପଡ଼ିଛନ୍ତି ଆମ ଗାଈ। ବର୍ଷା ପାଗ, ବାହାରିବେନି ପଦାକୁ ତ ଯିବେନି, ଓଦା ହେଇଯିବେ। ସବୁ ଶୋଇ ପଡ଼ିଛନ୍ତି। ଇଏ କୁଆଡ଼େ ଗଲା ଦୁଃଖୀ?
ଦୁଃଖୀ ଅଛି, ମୁଖୀ ଅଛି, ସବୁ ସେଠି ଅଛନ୍ତି। ଖାଇଦିଅ, ଦେଖି ଖାଇଦିଅ। ମୁଖୀ ଗଲୁ ବାୟାଣୀ।
ଗୋଟେ ମୁଣ୍ଡିଆ ମାରିଦେ।
ସେ ମାରିନି ମତେ। ଗୁନା ଗୁନା ଗୁନା।
ସେ ବାଛୁଟା ଝଡ଼ିଗଲା ନା?
ବର୍ଷା ହଉଛି, ଘରୁ ଗୁଆଳ ବାହାରି ପାରୁନାହାନ୍ତି। କେତେ ଜୋର ବର୍ଷା ହଉଛି ଜାଣିଛ ନା? ମାଛି କାମୁଲା।
ବୁଢ଼ୀ କୋଉଠି ବସିବୁ?
ଗୋଡ଼ ପାଉନି।
ଗେଡ଼ାଟା ଗେଡ଼ା, ମୋ ଝିଅ ଗେଡ଼ା।
କେତେ ସେ ଯୋଉଟା କେସ୍ କରିଛ।
ଗେଟିଂ। କୋଉ କେସ୍?
ମୋବାଇଲକୁ ହଜେଇକି ଆସିଥିଲା।
ସେଇ ଛଣ ଦାବାରେ ପଡ଼ିଯାଇଥିଲା ବା।
ସେଇ ଛଣ ତା ଭିତରେ ଫୋପା ଦେଇ ଆସିছে, ମୁଁ ବୋଉ ତାକୁ ନେଇକି ଆସିଛି।
ମୋ ମୋବାଇଲଟି ଆଜି ବର୍ଷା ପାଇଁ ମୁଁ ଛଣ ଗଦାରେ ଜରି ପଡ଼ିଥିଲା, ତାକୁ ଟେକିବା ପାଇଁ ଯାଉଥିଲି, ସେ ଜରି ମୋବାଇଲଟି ମୋର ଆଜି ଗଳି ପଡ଼ିଥିଲା ସେଇଠି, ଆଉ ମୋ ବୋଉ ସେ ମୋବାଇଲକୁ ପାଇକିରି ଆଣିଥିଲା। ପାଣି ପଶିଥିଲା ମୋବାଇଲ।
ସେ ଛଣ ପାଖରେ ପଡ଼ିଯାଇଥିଲା।
ଛଣ ପାଖରେ ପଡ଼ିଯାଇଥିଲା ମୋବାଇଲଟା, ଆଉ ମୋ ବୋଉ ତାକୁ ପାଇକିରି ନେଇ ଆସିଲା। ଅଲଗା ଲୋକ ପାଇଥିଲେ ନେଇଯାଇଥାନ୍ତେ। ଯାଉ, ଝାଳ ବୁହା ଧନ କୁଆଡ଼େ କଥାରେ ଅଛି ନଷ୍ଟ ହବନି। ଦିଅ ଦିଅ ତାକୁ ନିଅ। କହିଦେ କହିଦେ, ସମସ୍ତଙ୍କୁ କହିଦେ।
ସମସ୍ତେ ଜାଣନ୍ତୁ, ମୋ ଝିଅର ଗୋଟେ ଭଲ ସିକ୍ରେଟ କଥା ଅଛି ହେଲା।
ମୁଁ ପରେ କହିବି। ସେ ଏବେ ଏଠି ଉପସ୍ଥିତ ଅଛି, ତ କଥା କହିବାକୁ ଦଉନି ମତେ।
ନାଇଁ, ମୁଁ କହିଦେବି କି? ମୁଁ କହିଦେବି।
ମୁଁ ଏବେ ବର୍ତ୍ତମାନ କହିବି ତ ହଉଛି ମୋ
ସେ କହିଦବନି, ଆମେ ଆମର ଚୁପକିନି କହିଦବା ହେଲା। କହିକି ତାକୁ କରିଦବା।
ହଉ ଚାଲ।
ବେକକୁ ଧର, ବେକକୁ। ମୁଁ କହିଦେବି। ଟା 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 କରିଦେଲ ଟିକେ।
ତ ଜାଲ କୁଆଡେ ଗଲା?
ଜାଲ।
ତୁମେ ଆଜି ମତେ ଜାଲ କରିକି ମାଛ ଧରିକି ଖାଇବାକୁ ଆଣି ଦଉଥିଲ।
ମଲା, କହିବାକୁ କଣ ମତେ ପଇସା ପଡୁଛି ନା?
ଏଇ ବୁଧବାର କରି।
ଏ ବୋଉ, ଇଏ ଯେମିତି କହୁଛି, ମତେ କଣ କହିବାକୁ ପଇସା ପଡୁଛି?
କହିଦେଲା ଚିକଣ କି ତୋ ପାଇଁ ମୁଁ କେବଳ ଆଜି କି ସୋମବାର ମଙ୍ଗଳବାର ଭିତରେ ଜାଲ
ମଲା, ଏ କଥାଟା ମୁଁ ତ 8 ବର୍ଷ ହେଲାଣି କହୁଛି, ତୋ ପାଇଁ ମୁଁ ସବୁ କିଛି କରିଦେବି।
ଫାଇନାଲ ତୁମେ କହିବାକୁ ଚାହୁଁଛ ମୋଟାମୋଟି ଉପରେ ତୁମ କଥାକୁ ମୁଁ ବିଶ୍ୱାସ କେବେ କରିବିନି।
ତୁ ବିଶ୍ୱାସ କରୁଛୁ, କରିଛୁ, କରିବୁ।
ହଉ, ଆଉ କରିବିନି।
ତୁ ଏମିତି କହିବୁ ମୁଁ ଆଉ କରିବିନି, କିନ୍ତୁ ବିଶ୍ୱାସ କରିବୁ। ଯଦି ବିଶ୍ୱାସ ନ କରିଥାନ୍ତୁ ପୁଣି ଏତେ ବାଟ 100 କିଲୋମିଟର ହେଲାଣି ଟି, 90 କିଲୋମିଟର ହେଲାଣି ଟି। ପ୍ଲାଷ୍ଟିକ ରସିରେ ଖେଳୁଛୁ କଣ ଛୋଟ ପିଲା?
ହଁ, ଏଇଟା କଣ ଖାଇଛୁ ନା ପୁଣି କଣ ହବ? ଏଇଟା ଖାଇଛୁ ନା ପୁଣି କଣ ହବ? କାମୁଡ଼ି କାମୁଡ଼ି।
ଇ ଭାଇରେ, କାମୁଡ଼ି ପକେଇବେ। ଏ ଆମ ଲିପୁ ଭାଇଙ୍କ କଇଁଛ, ଏଠି ମାଛ। ମୁଁ ଆଜି ବହୁତ ଦିନ ପରେ, ପ୍ରାୟ 12 ବର୍ଷ ପରେ ଜଣେ ସାଙ୍ଗଙ୍କର ସହ ମୋର ଭେଟ ହେଇଗଲେ। ଆଗରୁ ବହୁତ ଭଲ ସାଙ୍ଗ ସେ ଥିଲେ, ଆଉ ଏବେ ତାଙ୍କ ଘରେ ଭେଟ ହେଲେ, ଏକା ଯିବାର କରି ଡାକିକିରି ଆଣିଲେ। ସେ ତାଙ୍କର ଗୋଟେ ଭଲ ଜିନିଷ ରଖିଛନ୍ତି, ମୁଁ ତାଙ୍କୁ ଦେଖାଉଛି। ମାନୁ, ଧରନି ଦେଖିବା।
କାମୁଡ଼ି ପଇଲା, ପଶିଗଲା, ପଶିଗଲା।
ପଛ ଆଡ଼ୁ ଧରିଲେ କିଛି ନାହିଁ, ସାମ୍ନାରୁ ଧରିବ। ଏମିତି ଧର, ଦି ସାଇଡ଼ରୁ ହାତକୁ ଟିକେ ରାମ୍ପିବ, କିଛି ହବ ଅସୁବିଧା ନାହିଁ। ନାଇଁ, ଏମିତି ଧର, ଏମିତି ଧରିବ। ଆଗ ଆଡ଼କୁ ହାତ ନବନି, ଆଗ ଆଡ଼କୁ ହାତ ନେଲେ ଅସୁବିଧା। ସେଇ ମଝି ପେଟକୁ ଧର। ହାତକୁ ରାମ୍ପିଲେ ବି ଖଣ୍ଡିଆ ହବନି। ନାଇଁ, ହାତକୁ ରାମ୍ପିଲେ ବି ଖଣ୍ଡିଆ ହବନି। ପଛ ଗୋଡ଼େ ଧର, ରାମ୍ପିବ, ଖଣ୍ଡିଆ ହବନି। ମୁହଁ ପାଖକୁ ହାତ ନେଲେ କାମୁଡ଼ି ଦେବ।
ଧର, ଟେକିକି ଧର।
କିଛି ନାହିଁ, ଧର, ଦେଖ।
ହେଲା ଆଉ।
ଯେତେବେଳେ ହାତକୁ ଦାଗେଇ ଦବ, ସେତେବେଳେ ଜାଣିବ ନା ଆଉ।
ଚାହିଁଲେ ସାପ ଭଳିଆ ତାଙ୍କ ଅଜଗର ଯେମିତି ଆଁ କରେନି। ପାଣି ଟିକେ ମଳି ହେଇଯାଇଛି ନା, ଏ ଲୋ ଯାଉଛି। ଶୁଣ ଶୁଣ, କୁଆଡ଼େ ଯାଉଛୁ? ଓଇ ଓଇ, କେତେ ବଳ ତାର, କେତେ ବଳ ତାର!
ଏ ମରିଯିବ।
ଟେକିଦବ, ନାଇଁ କିଛି ହବନି। ଟେକିଦେଲେ କିଛି ନାହିଁ। ଯେତେ ଜୋର ଦବେଇକି ଧରିବ, ସେ ସେତେ ପ୍ରେସର ଦେଇ ଉଠିଯିବ।
ହଁ, ଏମିତି ଟେକି
ଧରିଦେଲେ ଗଲା।
ନଖ ମାରୁଛି।
ଗୋଡ଼ ନଖ ମାରିଲେ କିଛି ଅସୁବିଧା ନାହିଁ।
କାମୁଡ଼ିବ ତତେ।
ସେ ନଖ ମାରିଦଉଛି ଏଠି ଜୋର କରି କି ତା ବଳ ଖର୍ଚ୍ଚ କରୁଛି। ଏଇ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଆଉ ଠିକ ବାକ୍ୟ ପାଖରେ ଠିକ ଚିହ୍ନ। ବୃକ୍ଷର ଗଣ୍ଡି ଖୁବ୍ ଶକ୍ତ।
ଠିକ।
ନଡ଼ିଆ ଗଛରେ ଅନେକ ଶାଖା ଥାଏ।
ଭୁଲ।
ମାନୁ ଏବେ ଝିଅକୁ ପାଠ ପଢ଼ଉଛି।
ତୁଳସୀ ଗଛ ଗୁଳ୍ମ ଜାତିର।
ଠିକ।
ସବୁ ସେ ଠିକ ଠାକ କହୁଛି ନା ଭୁଲ ଭାଲ କହୁଛି? ବାଡ଼ି କାହିଁ ତମର?
କହୁଛି।
ବାଡ଼ି ନ ରଖିଲେ ତ ସେ ଡରିବନି କି ପାଠ ପଢ଼ିବନି। ବାଡ଼ି ଗୋଟେ ରଖିବା କଥା ନା ନାଇଁ ପାଖରେ?
ତୃଣ ଗୁଡ଼ିକ ବହୁ ବର୍ଷ ଧରି ବଞ୍ଚନ୍ତି।
ଭୁଲ।
କଣ୍ଟା ଉଦ୍ଭିଦକୁ ପଶୁ କବଳରୁ ରକ୍ଷା କରେ। ଠିକ ନା ଭୁଲ?
କୋଉଟା?
କଣ୍ଟା ଉଦ୍ଭିଦକୁ ପଶୁ କବଳରୁ ରକ୍ଷା କରେ।
କଣ୍ଟା ଉଦ୍ଭିଦକୁ ପଶୁ କବଳରୁ
ରକ୍ଷା କରେ। ହଁ।
ଠିକ।
ସେ ଭାବି ଭାବି ଉତ୍ତର ଦଉଛି, ଏଇଟା ସେ କନଫ୍ୟୁଜରେ ପଡ଼ିଗଲା।
ପାଠ ପଢ଼ା କେତେଟା ଯାଏଁ?
ପାଠ ଯେତେବେଳେ ଯାଏଁ ପୁପିକି ନିଦ ଲାଗେନି, ସେତେବେଳେ ଯାଏଁ ପାଠ ପଢ଼ା।
ରୋଷେଇବାସ ସରିଲାଣି?
ନାଇଁ, ହେଇନି, ହବ।
ହଉ, ପାଠ ପଢ଼ାଅ।
କେଉଁ ପ୍ରାଣୀ କେଉଁଠି ରହେ?
ସିଂହ ରୁହେ ଗୁମ୍ଫାରେ, ବାଘ ରୁହେ ଗୁମ୍ଫାରେ, ଭାଲୁ ରୁହେ ଗୁମ୍ଫାରେ।
ପୁପି କୋଉଠି ରୁହେ?
ହଁ, ପୁପି ବି ରୁହେ ଗୁମ୍ଫାରେ।
ଗୁମ୍ଫାରେ ରହୁତୁ ଆଉ ପୁପି ବୋଲି ସଡନ ତା ମୁଣ୍ଡରେ ପଶିଲାନି କ'ଣ, ସେ କହୁଛି ପୁପି ରୁହେ ଗୁମ୍ଫାରେ।
ପୁପି ରୁହେ ଗୁମ୍ଫାରେ।
ହଁ, ଗୁମ୍ଫାରେ। ଆଚ୍ଛା।
ପୁପି, ମାମା ପାଠ ପଢ଼ଉଛି? ପାଠ ପଢ଼େଇଲା ବେଳେ ମାରୁଛି?
କହି ନ ଖାଇଲେ ମାରୁଛି।
ଆଉ ତୁ ପାଠ ପଢ଼ୁନୁ କି? ମନ ଦେଇକି ପାଠ ପଢ଼ୁନୁ?
ପଢ଼ୁଛି।
ହୁଁ, ସବୁବେଳେ ତ ତୁ ବିରାଡ଼ି ଛୁଆଙ୍କୁ ଧରିଲୁ, ପାଠ କେତେବେଳେ ପଢ଼ିଲୁ? ପାଠ ପଢ଼ିଲେ ସିନା ଚାକିରି କରିବୁ।
ସକାଳେ ମୁଁ 2ଟା ଅନଲାଇନ୍ କ୍ଲାସ୍ କରୁଛି। ଯେଉଁଦିନ ଗଣିତ ହୁଏ, ସେଦିନ ଇଂଲିଶ ହୁଏ।
ଯେଉଁଦିନ ଗଣିତ ସେଦିନ ଇଂଲିଶ। ମୋ ଝିଅ ଏବେ ପାଠ ପଢ଼ି ସାରିଲା। ତାକୁ ମାନୁ ବସି ପାଠ ପଢ଼ୁଥିଲା। ମାନୁ କୁଆଡ଼େ ଗଲା? ମାନୁ ମାମା?
ମାମା ସେଇ ପତ୍ର।
ତା ମାମା ଏଠି ପତ୍ର ଉଞ୍ଚୁଛି, ଦେଖିବା ସେଠି କ'ଣ କରୁଛି।
ଉଞ୍ଚୁଛି, ଉଞ୍ଚୁନି, ବାନ୍ଧୁଛି।
ବାନ୍ଧୁଛି।
ବୋଉ ଉଞ୍ଚୁଛି।
ଚାଲ ଦେଖିବା।
ଦେଖୁନ ଭାଇ, ସେ କହୁଛି ମତେ ପତ୍ର ସାଙ୍ଗରେ ବିଡ଼ା ବାନ୍ଧିବ।
ଆମର ଏଠି ନଡ଼ିଆ ପତ୍ର ଉଞ୍ଚା ଫ୍ୟାକ୍ଟ୍ରି ଖୋଲା ହେଇଛି। ଏ ଫ୍ୟାକ୍ଟ୍ରିର ଓନର ଏଠି ବସିଛନ୍ତି, ହେଇ ମାଲିକ। ଏତିକ ଉଞ୍ଚି ସାରିଲେଣି। ଏହା କେତେ ଲେଖା କିଲୋ ବିକ୍ରି ହେଉଛି ବୋଉ?
କିଲୋ 25 ଟଙ୍କା।
ହଉ। ଆଉ ସବୁ ପତ୍ର ସବୁ ଉଞ୍ଚା ହେଇସାରିଲାଣି। ଆଉ ଏଠି ଜଣେ ଶ୍ରମିକ ଜଣେ କାମରେ ଲାଗିଛନ୍ତି, ନଡ଼ିଆ ପତ୍ର ବାନ୍ଧୁଛନ୍ତି। ଦେଖିବା ସେ ବାନ୍ଧିକି କ'ଣ କରିବେ। ଗୋଟା ଗଣ୍ଠି ବି ପକେଇ ପାରୁନି। ତାକୁ ବୋଉ ପଇସା ଦବୁନୁ, ମଜୁରୀ ଦବୁନୁ, ତାର କାଟିଦେବୁ।
ହଉନି, ମୁଁ କଣ କରିବି? ଆଲୁ ଫୁଟିଗଲା।
ଭଲ ହେଇଛି।
ଖଡ଼ିକା ଟାଇଟ୍ ହଉନି, ଢଳକା ଢଳକା ନେଉଛି।
ବର୍ଷାରେ ଖର୍ଚ୍ଚ ହେଇଯାଉଛି।
ହଁ ବା, ବର୍ଷା ଖାଇଲେ ନଷ୍ଟ ହେଇଯାଉଛି, ଲସ୍ ଆମର। ଆଉ ଲସ୍ ଖାଉଛି ଆମ କମ୍ପାନୀ।
କମ୍ପାନୀ ଲସ୍ କରୁଛି।
ବେଳକୁ ଆମ କମ୍ପାନୀ ଲସ୍ ଖାଉଛି।
ଏଇ ଯୋଉ ବର୍ଷା ଲାଗି ରହିଛି ନା।
ନାଇଁ, କମ୍ପାନୀ ଓନର ସମ୍ଭାଳିଯିବେ।
ନାଇଁ, ଲସ୍ ଖାଉଛି ମଣିଷ।
ରାତି 3ଟାରୁ ଉଠିକି ଉଣ୍ଡାଳି ଦଉଛି ମୋ ବୋଉ, ନଡ଼ିଆ ବାଙ୍ଗା କୋଉଠି ପଡ଼ିଛି, ନଡ଼ିଆ କୋଉଠି ପଡ଼ିଛି।
ଆଉ ଆମ ବାଡ଼ି ଲୋକ ନେଇଯିବ ଏଠି।
ମୋ ଝିଅ ତାର ସେଠି ସାଇଜ୍ କରିବା। ପୁପି, ତୁ ସାଇଜ୍ କରୁଛୁ ନା? ବିକ୍ରି କଲେ, ହେଇ ଖଡ଼ିକା ବିକ୍ରି କଲେ ତୋର 5 ଟଙ୍କା ଗୋଟେ କିଲୋରେ ହେଲା।
30 ଟଙ୍କା ନେଇଯାଏ।
ମୋର 10 ଟଙ୍କା, 15 ଟଙ୍କା। ଆଉ ଯୋଉ 10 ଟଙ୍କା ରହିବ କାହାର କହିଲୁ? ବୋଉର ଆଉ ମାମାର।
ହଉ ନେଲା ବାଲା ଏଇଟା ମୁଁ କଣ ରହିବ ଏଇଠି?
ହଁ, ସେ ଉପରେ ରହିବ, ବର୍ଷା ଆସିଲାଣି।
ବର୍ଷା ଆସିଲାଣି।
ଉପରେ ଥୋଇଦେ, ହଁ।
ମୁଁ ଖଡ଼ିକା ଯେତେବେଳେ ଉଠେ, ବୋଉଙ୍କର ମୋର ବୁଝୁ କେତେ ବୋଉ କେତେ ଲେଖା ଉଠୁ ଆମେ। ଯେତେବେଳେ 2ଟା ପନିକି ଥିଲା, ବୋଉଙ୍କର ମୋର ମିଶିକି ଉଠୁ। ଏବେ ଭାଙ୍ଗିଗଲା ଗୋଟେ।
ସେ ନିହାତି ଆମେ 4 କିଲୋ ଖଣ୍ଡେ।
ଆଉ ଖିଆପିଆ କରିବାନି?
ହଁ, କ'ଣ କରିବ?
ଆଉ ଏ କାଳିଆ ତାର ଭାଗ ନଉଛି ହେଇ ତୋ ପାଖରେ ହେଇ।
ହେଇ ସେ
ସିଏ ଖାଲି କହୁଛି ମୁଁ ଖଡ଼ିକା ଭିତରେ ପଶିଯିବି ଧନ୍ୟ।
ମୁଁ
ଏଇନା ପଡିବ।
ଜମା କାଳନ୍ଦି ତୁମେ ଆସନି, ନହେଲେ ତୁମକୁ ବି ଅନ୍ଧାରରେ ଉଞ୍ଚି ଦେବେ। ତମେ ଯୋଉ ଗୋରା ହ୍ୟାଣ୍ଡସମ୍ ପିଲାଟା।
ହ୍ୟାଣ୍ଡସମ୍ ବୟ ସେ।
ହ୍ୟାଣ୍ଡସମ୍ ବୟ, ତମକୁ ବି ଉଞ୍ଚି ଦେବେ, ଜାଣିପାରିବେନି। ତମର ଏ ହାତରୁ ଖାଲି ଜଣା ପଡୁଛି, ଏଇଠୁ ଗୋଡ଼ରୁ ଜଣା ପଡୁଛି ଟିକେ ଧଳା ବୋଲିକିରି ହେଇ।
ନାକରୁ।
ନାକରୁ। ନହେଲେ ତମକୁ ବି ଉଞ୍ଚି ଦେବେ, ଖଡ଼ିକା ଦେହରେ ଦେଇଦେବେ ତମକୁ, ହେଲା।
ମାମା।
ସନ୍ଧ୍ୟାବେଳେ ଯଦି କୋଉଠି ପଶି ଲୁଚି। ବର୍ତ୍ତମାନ ସମୟ ରାତି 10ଟା ବାଜିଲାଣି। ଆମର ଖିଆପିଆ ଷ୍ଟାର୍ଟ ହେଲା। ଖାଇଲଣି ନା? ଏକୁଟିଆ ଡାକୁନା।
ଆ ଖାଇବା।
ଆପଣ ଖାଇ
ଲୁଣ ବେଶୀ ଖାଇବାନି, ହାଡ଼ ପରିବା ହବ।
ଖାଇସାର, ମୁଁ ସେଇଠି ଖାଇଦେବି ବସିକି ଆଉ।
ତୁ ଖାଇନୁ କି?
ନା।
ବୋଉ, ମାନୁ ଖାଇନି? କେହି ଖାଇନ?
ପଖାଳ ଭାତ ସହିତ।
ପଖାଳ ଭାତ, କାଗିଜି ଲେମ୍ବୁ, କଲରା ଆଳୁ ଭଜା, ନଡ଼ିଆ ଆଉ ଭଜା ଲଙ୍କା, ରସୁଣ ଚକଟା, ସେ ଖାଇବାର ଗୋଟେ ସ୍ୱାଦ ଅଲଗା।
ଅଗଲା ପ୍ରକାର।
ଆଉ ବହୁତ ମଜା ଲାଗିବ ଖାଇବା ପାଇଁ ପଖାଳଟା। ଏବେ ଅବଶ୍ୟ ସଜ ପଖାଳ।
ଏଠି ମୋ ଝିଅ ବସିଛି, ତାକୁ ନିଦ ଲାଗିନି। ନାଇଁ, ନିଦ ଲାଗିଥିଲା, କିନ୍ତୁ ବୋଉଙ୍କର ଗୋଟିଏ ମାଡ଼ରେ ତା ନିଦଟି ଭାଙ୍ଗି ଯାଇଛି। ପାଠ ନ ପଢ଼ି ବହି ଉପରେ ଶୋଇପଡ଼ିଥିଲା। ବୋଉ ତାକୁ ଗୋଟିଏ ମାଡ଼ ଦେଲେ, ସେ ଉଠିକି କାନ୍ଦି କାନ୍ଦି ଘରକୁ ଶୋଇବା ପାଇଁ ଗଲା, କିନ୍ତୁ ତାକୁ ନିଦ ଲାଗିଲା ନାହିଁ। ନିଦ ମାଡ଼ଟି ଠିକ୍ କାମ କରୁଛି। ଯଦି ସବୁଦିନ ଗୋଟିଏ ମାଡ଼ ତାକୁ ବସିବ, ତାହେଲେ ସେ ଶୋଇବନି, ବସି ପାଠ ପଢ଼ିବ।
ଖାଇବୁ?
ସେ ଖାଇସାର, ମୁଁ ଖାଇବି।
ପୁରା ମସ୍ତ ହେଇଛି ଭାତଟା ଆଜି।
ହଁ।
ତା ସାଙ୍ଗେ କଲରା ଆଳୁ ଭଜା, ମାନେ ମୋର ପୁରା ଫେଭରାଇଟ୍ କଲରା ଆଳୁ ଭଜା।
ଓକେ।